ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଆପଣଙ୍କର କେଉଁ ଜିଲ୍ଲାର। ପରବର୍ତ୍ତୀ ଖବର, ମହିଳା ଟି20 ବିଶ୍ୱକପ୍ ଫାଇନାଲ, ଭାରତର ବିଜୟ ସ୍ୱପ୍ନ ଧୂଳିସାତ କଲା ଅଷ୍ଟ୍ରେଲିଆ, ପଞ୍ଚମ ଥର ପାଇଁ ହେଲା ଚମ୍ପିୟନ। ଆପଣ ଜାଣିପାରୁଥିବେ, ଭାରତୀୟ ମହିଳା ଟିମ୍ର ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଟି20 ବିଶ୍ୱକପ୍ 2020 ଚମ୍ପିୟନ ହେବାର ସ୍ୱପ୍ନକୁ ବର୍ତ୍ତମାନ ଅଷ୍ଟ୍ରେଲିଆ ଧୂଳିସାତ କରିଛି। ଆୟୋଜକ ଟିମ୍ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିବା ଫାଇନାଲ ମୁକାବିଲାରେ ଭାରତକୁ 85 ରନରେ ପରାସ୍ତ କରିଛି। ଆଜିର ବିଜୟ ସହ ସିଧାସଳଖ ଅଷ୍ଟ୍ରେଲିଆ ପଞ୍ଚମ ଥର ପାଇଁ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଥିଲା, ଯାହା ବିସ୍ଫୋରକ ଖେଳାଳି ମୁନି ଅପରାଜିତ 78 ରନ୍ କରି, ହିଲି 75 ରନ୍ କରି ଯାହା ଅଷ୍ଟ୍ରେଲିଆକୁ ବିଜୟର ଲକ୍ଷ୍ୟ ଦେଇଥିଲେ। ଯାହା ବର୍ତ୍ତମାନ ପ୍ରଥମେ ଅଷ୍ଟ୍ରେଲିଆ ବ୍ୟାଟିଂ କରି 4 ୱିକେଟ୍ ହରାଇ 184 ରନ୍ କରିଥିଲା, ଯାହା ଭାରତୀୟ ଟିମ୍କୁ 185 ରନ୍ ବିଶାଳ ସ୍କୋର ଟାର୍ଗେଟ ଦେଇଥିବା ବେଳେ ବର୍ତ୍ତମାନ ଭାରତୀୟ ଟିମ୍ ମାତ୍ର 99 ରନ୍ କରି ଅଲ୍ ଆଉଟ୍ ହୋଇଥିଲା, ଯାହା ଭାରତର ବିଶ୍ୱକପ୍ ଜିତିବାର ଆଶା ମଧ୍ୟ ଧୂଳିସାତ ହେଇ। ଆଜିର ପରବର୍ତ୍ତୀ ଖବର, ଚାଇଲ୍ଡ ଲାଇନ୍ ହସ୍ତକ୍ଷେପରେ ରାଉରକେଲାରେ ଅଟକିଲା ବାଲ୍ୟ ବିବାହ। ବର୍ତ୍ତମାନ ଆପଣ ଜାଣିପାରୁଥିବେ, ବଲାଙ୍ଗୀର ରାଜ୍ୟର ସରକାରୀ ଶିକ୍ଷା ସ୍ୱାସ୍ଥ୍ୟ ସଚେତନା ସ୍ୱାର୍ଥେ ରାଜ୍ୟରେ ଥମୁନାହିଁ ବାଲ୍ୟ ବିବାହ। ଆଜି ପୁଣି ଏକ ନାବାଳିକ ବିବାହକୁ ବନ୍ଦ କରିବା ସହ ନାବାଳିକାକୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍, ଯାହା ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାର କରଞ୍ଜିଆରୁ ବର୍ତ୍ତମାନ 14 ବର୍ଷ ନାବାଳିକାକୁ ଚାଇଲ୍ଡ ଲାଇନ୍ ବୀରମିତ୍ରପୁର ଥାନା ଅଞ୍ଚଳଗତ କୁଆରମଣ୍ଡି ସ୍ଥିତ ବିରାହ ମଣ୍ଡପରୁ ବର୍ତ୍ତମାନ ଉଦ୍ଧାର କରିଛି। ଆସନ୍ତାକାଲି ଉଦ୍ଧାର ନାବାଳିକାକୁ ସବସିଡି ବା ସିଧାସଳଖ ସମ୍ମୁଖରେ ହାଜର କରାଯିବ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ବାଲ୍ୟ ବିବାହ ଓଡ଼ିଶାରେ ଅଧିକରୁ ଅଧିକ ହେଉଥିବା ବେଳେ ଏ ନେଇକରି ସରକାର ବା ସଚେତନ ଜାରି କରିଥିଲେ ମଧ୍ୟ ଲୋକଙ୍କ ମଧ୍ୟରେ ବା ବର୍ତ୍ତମାନ କିଛି କମିବାର ନାଁ ଦେଖିବାକୁ ମିଳୁନାହିଁ। ଆଜିର ପରବର୍ତ୍ତୀ ଖବର, ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ ମହିଳା ମାଓବାଦୀ। ଆପଣ ଜାଣିପାରିବେ, ମାଲକାନଗିରିରେ ଦୁର୍ବଳ ହେବାରେ ଲାଗିଛି ମାଓବାଦୀ ସଂଗଠନ, ଯାହା ବିଶେଷ କରି ସରକାରଙ୍କ ପ୍ରୋତ୍ସାହନ ଯୋଗୁଁ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀମାନେ ଏବେ ମାଓ ଦୁର୍ଗ ଛାଡ଼ି ଆତ୍ମସମର୍ପଣ କରିଛନ୍ତି, ଯାହାଦ୍ୱାରା ଆଜି ଆପଣ ମହିଳାମାନେ ସିଧାସଳଖ ମାଓବାଦୀ ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି, ଯାହା ତାଙ୍କ ନାମ ହେଉଛି ଦେବେଶ ଓଡ଼ି, ଯାହା ବର୍ତ୍ତମାନ ସେ ଏକ କମିଟି ମେମ୍ବର ଭାବେ କାର୍ଯ୍ୟ କରୁଥିଲେ ମଧ୍ୟ ଦେବଙ୍କ ଘର ମାଲକାନଗିରି ଜିଲ୍ଲା ସୀମାନ୍ତ ସୁକୁମା ଜିଲ୍ଲାର କୁସୁମା ହୋଇଥିବା ବେଳେ ଉଭୟ ମାଲକାନଗିରି ଓ ଛତିଶଗଡ଼ ଦାନ୍ତୁଆଡ଼ରେ ସେ ସକ୍ରିୟ ଥିଲେ। ଦୁଇ ଜଣ ସାଧାରଣ ନାଗରିକ ବହୁଥର ପୋଲିସ ସହ ଗୁଳି ବିନିମୟ ସମ୍ପୃକ୍ତ ହେବା ବୋଲି ମାଲକାନଗିରି ଜିଲ୍ଲା ଏସ୍ପି ପକ୍ଷରୁ ଘୋଷଣା କରାଯାଇଛି। 2012 ମସିହାରେ ସେ ସିପିଆଇ ମାଓବାଦୀରେ ଯୋଗ ଦେଇଥିବା ବେଳେ ତାଙ୍କ ଉପରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଓଡ଼ିଶା ସରକାର ଘୋଷଣା କରିଥିଲେ। ଯେବେ ସେ ମାଓ ସଂଗଠନ ଶିବିରରେ ମାଓ ନେତାଙ୍କ ଦୁର୍ବ୍ୟବହାର, ଶାରୀରିକ ମାନସିକ ଶୋଷଣ ଯୋଗୁଁ ମାଓ କ୍ୟାମ୍ପ ଛାଡ଼ିଛନ୍ତି ବୋଲି ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତୀୟ ଟିମ୍ ଘୋଷିତ, ହାର୍ଦ୍ଦିକ ପାଣ୍ଡ୍ୟା ସମେତ ତିନି ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନ, ରୋହିତ ଶର୍ମାଙ୍କୁ ବିଶ୍ରାମ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ନ୍ୟୁଜିଲାଣ୍ଡରୁ ଶୃଙ୍ଖଳା ଟେଷ୍ଟ ହାରିବା ସ୍ୱଦେଶ ଫେରିଥିବା ଭାରତୀୟ ପୁରୁଷ କ୍ରିକେଟ ଟିମ୍ରେ ବଡ଼ ପରିବର୍ତ୍ତନ ହୋଇଛି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ପକ୍ଷରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମାର୍ଚ୍ଚ 12 ତାରିଖ ଠାରୁ ଖେଳାଯାଇଥିବା ଦିନିକିଆ ଶୃଙ୍ଖଳା ପାଇଁ ନିଜର ଟିମ୍ ଘୋଷଣା କରିଛି। ଟିମ୍ରେ ହାର୍ଦ୍ଦିକ ପାଣ୍ଡ୍ୟା, ଭୁବନେଶ୍ୱର କୁମାର, ଶିଖର ଧାୱନଙ୍କୁ ସ୍ଥାନ ମିଳିଛି। ଏହି ଟିମ୍ରେ ରୋହିତ ଶର୍ମା, ମହମ୍ମଦ ଶାମିଙ୍କୁ ବିଶ୍ରାମ ମିଳିଛି, ଯାହାଦ୍ୱାରା ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ଦିନିଆ ମ୍ୟାଚ୍ ଖେଳାଯିବ। ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଧର୍ମଶାଳା, ଦ୍ୱିତୀୟ ମ୍ୟାଚ୍ 15 ତାରିଖରେ ଲକ୍ଷ୍ନୌ ଓ ତୃତୀୟ ମ୍ୟାଚ୍ ଫାଇନାଲ ମୁକାବିଲା 18ରେ କୋଲକାତାରେ ଖେଳାଯିବ। ବିସିସିଆଇ ଏହି ଶୃଙ୍ଖଳା ରବିବାର ଦିନ ବର୍ତ୍ତମାନ ଘୋଷଣା କରିଛି। ଏହି ଟିମ୍କୁ ଶିଖର ଧୱନ, ଭୁବନେଶ୍ୱର କୁମାର, ହାର୍ଦ୍ଦିକ ପାଣ୍ଡ୍ୟା ସୁସ୍ଥ ହୋଇ ଫେରୁଛନ୍ତି। ପୂର୍ବରୁ ସେମାନେ ଆହତ କାରଣରୁ ବିଶ୍ରାମ ନେଇଥିଲେ। ନ୍ୟୁଜିଲାଣ୍ଡ ଗସ୍ତରେ ଏହି ତିନି ଜଣଙ୍କ ଖେଳାଳି ସାମିଲ କରାଯାଇନଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ଥର ପାଇଁ ଆନ୍ତର୍ଜାତିକ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଥିଲେ। ସେ ଗତ ବର୍ଷ ଅଗଷ୍ଟରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଲେ ମଧ୍ୟ ଏହାପରେ ପିଠିରେ ଯନ୍ତ୍ରଣା ଅନୁଭବ କରିଥିଲେ। ସେ ନେଇ ବର୍ତ୍ତମାନ ଟିୱାଇ ପାଟିଲ ଟି20 55ଟି ବଲରୁ 158 ରନ୍ କରି ପ୍ରଶଂସକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ଭାରତୀୟ ଟିମ୍ରେ ବର୍ତ୍ତମାନ ବିରାଟ କୋହଲି କ୍ୟାପ୍ଟେନ, ଶିଖର ଧାୱନ, ପୃଥ୍ୱୀ ଶ, କେ ଏଲ୍ ରାହୁଲ, ମନୀଷ ପାଣ୍ଡେ, ଶ୍ରେୟସ ଆୟର, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଭୁବନେଶ୍ୱର କୁମାର, ୟୁଜବେନ୍ଦ୍ର ଚହଲ, ଜସପ୍ରୀତ ବୁମରା, ନବଦୀପ ସାଇନି, କୁଲଦୀପ ଯାଦବ, ଶୁଭମନ ଗିଲ୍ ବର୍ତ୍ତମାନ ଦଳରେ ଘୋଷଣା ପାଇ ବର୍ତ୍ତମାନ ଶୀର୍ଷ ସ୍ଥାନରେ ଅଛନ୍ତି। ଆଜିର ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ତାଙ୍କ ଟ୍ୱିଟର ଆକାଉଣ୍ଟରୁ ପାସୱାର୍ଡ ମାଗିଲେ ବ୍ୟବହାରକାରୀ, ଯାହା ମିଳିଲା ଏଭଳି ମଜାଦାର ଜବାବ। ଆପଣ ଜାଣିପାରୁଥିବେ, ଭାରତର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କୁ ବର୍ତ୍ତମାନ ପୂର୍ବରୁ ଆନ୍ତର୍ଜାତିକ ମହିଳା ଦିବସରେ ସାତ ଜଣ ପ୍ରେରଣାଦାୟୀ ମହିଳାଙ୍କୁ ନିଜର ଟ୍ୱିଟର ଆକାଉଣ୍ଟକୁ ସମ୍ଭାଳିବାକୁ ଦେବୁ ବୋଲି କହିଥିଲେ। ନିଜ କଥା ହିସାବରେ ସେ ଆଜି ସାତ ଜଣ ମହିଳାକୁ ନିଜର ଟ୍ୱିଟର ଆକାଉଣ୍ଟକୁ ଚଲାଇବାକୁ ଦେବା ସହ ସେମାନଙ୍କୁ ନିଜର ପ୍ରେରଣାଦାୟୀ କାହାଣୀ ବିଷୟରେ ଲୋକଙ୍କୁ ଜଣାଇବା ପାଇଁ କହିଥିଲେ। ଆଜି ସାରା ଦିନ ସାତ ଜଣ ମହିଳା ମୋଦିଜୀଙ୍କର ଟ୍ୱିଟର ଆକାଉଣ୍ଟକୁ ସମ୍ଭାଳୁଥିବା ବେଳେ ଜଣେ ଟ୍ୱିଟର ବ୍ୟବହାରୀ ପ୍ରଶ୍ନ ପଚାରିଥିଲେ କି ପ୍ରଶ୍ନରେ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି। ଖୁବ୍ ଶୀଘ୍ର ବା ଧ୍ରୁବ ସିଂ ନାମକ ଜଣେ ଟ୍ୱିଟର ବ୍ୟବହାରକାରୀ ମୋଦିଜୀଙ୍କୁ ଟ୍ୟାଗ କରି ଦୟାକରି ପାସୱାର୍ଡ କହିଦିଅନ୍ତୁ ବୋଲି ଲେଖିଥିଲେ, ଟ୍ୱିଟ୍ କରିଥିଲେ। ଏହି ସମୟରେ ମୋଦିଜୀଙ୍କ ଟ୍ୱିଟର ସମ୍ଭାଳୁଥିବା ସ୍ନେହା ମୋହନ ଦାସ ଧ୍ରୁବଙ୍କ ଟ୍ୱିଟର ମଜାଦାର ଜବାବ ଦେଇଥିଲେ। ସେ ଲେଖିଥିଲେ, "ନୂଆ ଭାରତ ଲଗ୍ଇନ୍ କରିବାକୁ ଚେଷ୍ଟା କରନ୍ତୁ।" ସ୍ନେହା ଏଭଳି ଜବାବକୁ ନେଇ ଟ୍ୱିଟର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯାହା ସୂଚନା ମୁତାବକ, ସ୍ନେହା ଚେନ୍ନାଇରେ ଏକ ଫୁଡ ବ୍ୟାଙ୍କ ସମ୍ଭାଳୁଛନ୍ତି। ବର୍ତ୍ତମାନ ନିଜର ଏହି ଫୁଡ ବ୍ୟାଙ୍କ ଜରିଆରେ ସେ ଖାଇବାକୁ ପାଉନଥିବା ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ଜିରୋ ପରବର୍ତ୍ତୀ ଖବର, ମେଲଣ ସରିବା ପରେ ଠାକୁରଙ୍କ ବିମାନ ଭକ୍ତକୁ ନେଇ ଫେରୁଥିବା ଡଙ୍ଗା ବିରୂପା ନଦୀରେ ବୁଡ଼ିଲା, ଜଣ ଭକ୍ତଙ୍କର ମୃତ୍ୟୁ। ବର୍ତ୍ତମାନ ଆପଣ କଟକ ସାଲେପୁରରେ ମେଲଣି ମହୋତ୍ସବରୁ ଫେରୁଥିବା ଡଙ୍ଗା ଆଜି କଟକ ଜିଲ୍ଲାର ସାଲେପୁର ଥାନା ଅନ୍ତର୍ଗତ ନରଦା ପଞ୍ଚାୟତର ହରିପୁର ନିରୂପା ନଦୀ ଘାଟରେ ବର୍ତ୍ତମାନ ବୁଡ଼ି ଯାଇଛି। ଫଳରେ ଜଣେ ଭକ୍ତଙ୍କର ମୃତ୍ୟୁ ଘଟିଛି। ଭକ୍ତ ମୃତ୍ୟୁ ହେଉଛନ୍ତି ରଶ୍ମି ରଞ୍ଜନ ବେହେରା। ସେ ଭବାନୀ ଦାସପୁର ପଞ୍ଚାୟତର କୁଣ୍ଠି ଗ୍ରାମର ନିବାସୀ। ବର୍ତ୍ତମାନ ସୂଚନା ଅନୁସାରେ ସିଧାସଳଖ କାଲି 2:30ରେ ଗୋବିନ୍ଦପୁର ମେଲଣ ମହୋତ୍ସବରେ ଯୋଗ ଦେବା ପାଇଁ ପ୍ରାୟ 10 ଜଣ ଲୋକ ନିରୂପା ନଦୀରେ ଡଙ୍ଗାରେ ଫେରୁଥିବା ବେଳେ ହରିପୁର ଘାଟରେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଡଙ୍ଗା ବୁଡ଼ିବା ପରେ କିଛି ଲୋକ ଠାକୁରଙ୍କ ବିମାନ ମଧ୍ୟ ବୁଡ଼ି ଯାଇଥିଲା। ଏଥିରେ ରଶ୍ମି ରଞ୍ଜନ ନିଖୋଜ ହୋଇଥିଲେ। ଯାହା ସୂଚନା, ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରଶ୍ମି ରଞ୍ଜନକୁ ଉଦ୍ଧାର କରିଛି। ଉଦ୍ଧାର ପରେ ରଶ୍ମି ରଞ୍ଜନକୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ଅବସ୍ଥାରେ ରଶ୍ମି ରଞ୍ଜନଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ଦୋଳ ପୂର୍ଣ୍ଣିମା ପୂର୍ବ ଏଭଳି ଅଭାବନୀୟ ଘଟଣାକୁ ସ୍ଥାନୀୟ ଲୋକେ ଗ୍ରହଣ କରିପାରିନଥିଲେ। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏହା ଥିଲା ଆଜି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିନ୍ତି, ପାଖରେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆପଣ ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆପଣ ପାଇପାରିବେ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ। ଯାହାଦ୍ୱାରା ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ।